ରୋହିତ ଶର୍ମାଙ୍କ ଉପରେ ବୟାନ ଦେଇ ଫସିଗଲେ ଯୁବରାଜ ସିଂ, ଫ୍ୟାନ୍ସଙ୍କ ଦ୍ୱାରା ହେଲେ ଟ୍ରୋଲର ଶିକାର। ବାଂଲାଦେଶ ବିପକ୍ଷ ପ୍ରଥମ ୱାନଡେ ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। କଠିନ ସମୟରେ ଶାନ୍ତ ରହିବା ପରିବର୍ତ୍ତେ ରୋହିତ ଶର୍ମା ପଡ଼ିଆରେ ଭୁଲ କରିବାକୁ ନେଇ ନିଜର ସାଥୀ ଖେଳାଳିଙ୍କ ଉପରେ ରାଗିବା ଦେଖିବାକୁ ମିଳିଥିଲା। ସେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ କ୍ୟାଚ୍ ଧରିବା ପାଇଁ ଚେଷ୍ଟା ନ କରିବାରୁ ତାଙ୍କ ଉପରେ ରାଗିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ଏହି ଆଲୋଚନା ମଧ୍ୟରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ରୋହିତଙ୍କ ସପକ୍ଷରେ ଆସିଥିଲେ। ଯୁବରାଜ ସିଂ ରୋହିତ ଶର୍ମାଙ୍କ ବହୁତ ଭଲ ସାଙ୍ଗ ଅଟନ୍ତି। ସେ ରୋହିତଙ୍କ ଅଧିନାୟକତ୍ୱକୁ ପରଫେକ୍ଟ କହିବା ସହ 10ରୁ 10 ନମ୍ବର ଦେଇଥିଲେ। ଏକ ଟ୍ୱିଟର ପୋଷ୍ଟରେ ପ୍ରତିକ୍ରିୟା ଦେଇ ଯୁବରାଜ ସିଂ ଏହି ବୟାନ ଦେଇଥିଲେ। ଯୁବରାଜ ସିଂଙ୍କ ଦ୍ୱାରା ରୋହିତଙ୍କୁ 10ରୁ 10 ରେଟିଂ ଦିଆଯିବାକୁ ନେଇ ପ୍ରଶଂସକମାନେ ନିରାଶ ହୋଇଛନ୍ତି ଏବଂ ଯୁବରାଜ ସିଂଙ୍କୁ ଟ୍ରୋଲ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। କିଛି ଲୋକ ଯୁବରାଜ ସିଂଙ୍କୁ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ପ୍ରତି ଶତ୍ରୁତା ଥିବା ଆରୋପ ଲଗାଇଛନ୍ତି। ଏହା ବ୍ୟତୀତ ଫ୍ୟାନ୍ସମାନେ ତାଙ୍କୁ ବହୁତ ଟ୍ରୋଲ ମଧ୍ୟ କରିଛନ୍ତି।